ଗାଇସ୍, ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 5 ତାରିଖ, ମଙ୍ଗଳବାର। ବର୍ତ୍ତମାନ ବାଜିଗଲାଣି ସକାଳ 9ଟା। ଆଉ ଆଜି ମୁଁ ବହୁତ ହିଁ ଶୀଘ୍ର ଉଠିଛି, 6:30 ପାଖାପାଖି ହିଁ ଉଠି ଯାଇଥିଲି। ଆଉ ମୋ ଝିଅ 8ଟା ବେଳେ ହିଁ ଉଠିଲା। ତ ଯେମିତିକି ଆମ କିଛି ଦିନ ହେଲା ଆମ ରୁଟିନ୍ ଏପଟ ସେପଟ ହେଇଯାଇଥିଲା, ତ ଆଜି ସକାଳୁ ଉଠିବା ପାଇଁ ଜମା ହିଁ ଇଚ୍ଛା ହେଉନଥିଲା। ଯେମିତିକି ଆଜିକାଲି ଲେଟ୍ରେ ଉଠୁଥିଲି ଆଉ ଆଜି ବହୁତ ଶୀଘ୍ର ଉଠିଲି। ତ ହୁଏ ନା ବେଳେବେଳେ, ନାଇଁ ଆଜି ଉଠିବିନି, ଅଳସ ଲାଗୁଛି। ତ ଆଜି ସକାଳେ ବି ସେମିତି ମୋତେ ଅଳସ ଲାଗୁଥିଲା, ଉଠିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ ଭାବିଲି କି ନାଇଁ, ବ୍ୟାକ୍ ଟୁ ରୁଟିନ୍ ଯିବା ପାଇଁ ଅଛି, ତ ଉଠିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ ଉଠି ଯାଇଛି। ଉଠିକି ଘରର ସବୁ ପ୍ରାୟତଃ କାମ ସରିଗଲାଣି, ସବୁ ଘର ଝାଡ଼ୁ କରିସାରିଲିଣି। ଆଉ ଯେମିତି ଝିଅ ଟିକେ ଲେଟ୍ରେ ଉଠିଲା 8ଟା ବେଳକୁ, ତ ସେଇଥିପାଇଁ ବର୍ତ୍ତମାନ ମୁଁ ବେଡ଼ରୁମ୍ଟା ସଫା କରିଦେଉଛି ଆଉ ଝିଅକୁ ବ୍ରେକଫାଷ୍ଟ ଖୁଏଇ ଦେଇଛି ଆଉ ସବୁ ଘର ପୋଛି ସାରିଲିଣି। ଅବିକା ଏଇ ରୁମ୍ଟା ବି ପୋଛି ନେବି। ତ ମୋ ଝିଅକୁ ମୁଁ ଟିଭି ଲଗେଇ ଦେଇଛି ଆଉ ସେ ତା ଟିଭି ଦେଖୁଛି ଆଉ ଖେଳି ଚାଲିଛି। ଆଉ ଯଦି ମୁଁ ଟିଭି ନ ଲଗେଇଦେବି ନା, ସେ କହିବ କି ଝାଡ଼ୁଟା ମୋତେ ଦିଅ, ମୁଁ ଝାଡ଼ୁ କରିଦେଉଛି, ନହେଲେ କ୍ୟାମେରାକୁ ଧରିକି ଏପଟ ସେପଟ କରିବ। ତ ସେଇଥିପାଇଁ ମୁଁ ନା ଟିଭି ଲଗେଇ ଦେଇଛି ଆଉ ମୁଁ ମୋ କାମ କରିନେଉଛି, ଯାହାଫଳରେ ମୋତେ ଇଜି ହେବ ସବୁ କାମ କରିବା ପାଇଁ। ଘର ପୋଛା ସାରିକି ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ଚକୁଳି କରୁଛି। କାଲି ରାତିରେ କିଛି ଆଣ ବଳି ଯାଇଥିଲା, ତ ସେଇ ଆଣରେ ମୁଁ କିଛି ଚକୁଳି କରିଦେଉଛି। ଆଉ ତା ସହିତ ଯେଉଁ ଆଳୁ କଷା ବି ବଳି ଯାଇଥିଲା, ତ ସେଇଠି ଆଳୁ କଷା ଆଉ ଚକୁଳି ହିଁ ଖାଇଦେବୁ। ତା ସହିତ ମୁଁ ଅଳ୍ପ ଟିକେ ଟମାଟର ଚଟଣି ବି କରିଦେଇଛି। ବ୍ରେକଫାଷ୍ଟ ସାରିକି ବର୍ତ୍ତମାନ ମୁଁ ଲଙ୍କା ସଫା କରିନେଉଛି। ତ ଆମର ଜଣେ ନେବର ଯାଇଥିଲେ ଇଣ୍ଡିଆନ୍ ଗ୍ରୋସରୀ, ତ ସେ ଲଙ୍କା ନେଇ ଆସିଥିଲେ। ମୁଁ ତାଙ୍କୁ କହିଥିଲି ଲଙ୍କା ଆଣିବା ପାଇଁ, ତ ସେ କିଛି ଲଙ୍କା ନେଇ ଆସିଥିଲେ। ତ ବର୍ତ୍ତମାନ ମୁଁ ତାର ଭୁଣ୍ଡିଟାକୁ ଛଡ଼େଇ ନେଉଛି। ଲଙ୍କା ସାଧାରଣତଃ ଦେଖିବେ ଆପଣ, ଭୁଣ୍ଡିରୁ ହିଁ ମାନେ ପଚିବା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ମୁଁ ତା ଭୁଣ୍ଡିଟା ଛଡ଼େଇ ଦେଲେ କ'ଣ ହେବ ନା, ଲଙ୍କାଟା ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ଭୁଣ୍ଡିଟା ଛଡ଼େଇକିନା ମୁଁ ତାକୁ ଧୋଇଦେବି ଆଉ ଧୋଇକି ଟିକେ ଛାଇରେ ଶୁଖେଇଦେବି। ଛାଇରେ ଶୁଖେଇଦେଲେ ତ ପାଣିଟା ଝଡ଼ିଯିବ। ତାପରେ କ'ଣ କରିବି ନା, ତାକୁ ଗୋଟେ ବକ୍ସରେ ଟିସୁ ପେପର ଦେଇକି ରଖିଦେବି ଫ୍ରିଜରେ, ଯାହାଫଳରେ ମାସେ ପର୍ଯ୍ୟନ୍ତ ବହୁତ ହିଁ ଫ୍ରେଶ୍ ରହିବ, ଜମା ବି ଖରାପ ହେବନି। ଆଉ ଟିସୁ ପେପର ଦେଲେ କ'ଣ ହେବ ନା, ତାର ଯାହା ବି ପାଣି ଅଂଶଟା ଯେଉଁ ଥିବ ନା ଲଙ୍କାର, ସବୁ ଆବଜର୍ଭ ହେଇଯିବ ଆଉ ବହୁତ ଫ୍ରେଶ୍ ରହିବ। ଆଉ ଏଇଥରକ ନା ସେ ବହୁତ ସାରା ଲଙ୍କା ଆଣିଦେଇଛନ୍ତି, ତ ଏତେ ସାରା ତ ଲଙ୍କା ଷ୍ଟୋର୍ କଲେ 2 ମାସ ପଳେଇବ ଆଉ ନଷ୍ଟ ହେଇଯିବ। ତ ସେଥିପାଇଁ ଭାବୁଛି କି ଏଥର କିଛି ବି ମାନେ ଲଙ୍କାର ରେସିପି କି ଆଚାର କରିଦେବି। ମୁଁ ତ କେବେ କରିନି, କିନ୍ତୁ ଏଇଥର ଭାବୁଛି କିଛି ଗୋଟେ ନୂଆ ରେସିପି ନହେଲେ ଆଚାର କରିବା ଟ୍ରାଏ କରିବି। ବର୍ତ୍ତମାନ ଦେଖନ୍ତୁ, ଲଙ୍କାକୁ ମୁଁ ଭଲ ଭାବରେ ଧୋଇକି ଶୁଖେଇ ଦେଇଛି। ଏଠି ଛାଇରେ ହିଁ ଶୁଖେଇ ଦେଇଛି। ଶୁଖେଇ ଦେଲେ ନା, ଏଠି 2-3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଶୁଖେଇ ଦେଲେ ସେ ଶୁଖିଯିବ ଆରାମସେ। ବର୍ତ୍ତମାନ ଗାଧେଇକି ଠାକୁର ପୂଜା ସାରିକି ମୁଁ ବାଲକୋନିକୁ ଟିକେ ବୁଲିବା ପାଇଁ ଆସିଯାଇଛି, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ତାକୁ ବି ଚଲାଉଛି, ତା ସହିତ ମୁଁ ବି ଚାଲୁଛି, ଯାହାଫଳରେ ତାର ବି ଟିକେ ଏକ୍ସରସାଇଜ୍ ହେଇଯିବ ଆଉ ମୋର ବି ଟିକେ ଏକ୍ସରସାଇଜ୍ ହେଇଯିବ।
ବର୍ତ୍ତମାନ 12ଟା 5-10 ଖଣ୍ଡ ହେଇଯିବଣି, କାରଣ ମୁଁ ଏବେ ବାହାରିକି ଯେତେବେଳେ ଆସିଥିଲି ବାଲକୋନିକୁ ନା, ତ ସେତେବେଳେ 12ଟା ବାଜିବା ପାଇଁ 5 ମିନିଟ୍ ଥିଲା। ତ ବୋଧେ ଅବିକା 12ଟା 5 କି 10 ଏମିତି ହେଇଯିବଣି। ଆଉ ଆଜିର ପାଗଟା ଦେଖନ୍ତୁ, ବହୁତ ହି ଭଲ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଟେମ୍ପରେଚର ନା 16-17 ଏମିତି ଅଛି ଆଉ ପବନ ଜମା ବି ନାହିଁ। ମାନେ ବାହାରେ ଥଣ୍ଡା ଲାଗୁନି। କିନ୍ତୁ ମୋ ଝିଅର ଯେମିତି ନା ଥଣ୍ଡା ଅବିକା ହେଇଥିଲା, ତ ସବୁବେଳେ ସେମିତି ଥଣ୍ଡା ରହୁଛି। ତ ସେଥିପାଇଁ ନା ମୁଁ ଟିକେ ସେଫ୍ ସାଇଡ୍ ପାଇଁ ନା ସ୍ୱେଟର ଆଉ ମଫଲରଟା ବି ପିନ୍ଧେଇ ଦେଇଛି। ଏଇଟା ଆକ୍ଚୁଆଲି ନା ଗୋଟେ ଏଇ ଯୋଉ ବେନିୟନ କପଡ଼ାରେ ମୁଁ ଏଇ ମଫଲରଟା ତିଆରି କରିଛି, ଯାହାଫଳରେ ନା ସେ ଡେଲି ୟୁଜ୍ କରିପାରିବ ଆଉ ଥଣ୍ଡା ଲାଗିବନି। ନହେଲେ ସେ ଯୋଉ ଉଲେନ୍ ନଥାଏ ନା, ସେ ତାକୁ ନା ଏମିତି ମାନେ ବହୁତ ଇଚିଂ ବଗେରା ହୁଏ ଆଉ ସବୁବେଳେ ସେ କାଢି ଦିଅ, ଜମା ବି ପିନ୍ଧେନି ଆଉ ଡେଲି ୟୁଜ୍ କରିପାରେନି। ତ ସେଥିପାଇଁ ନା ମୁଁ ଚେଷ୍ଟା ମାନେ ଲାଷ୍ଟ ଟାଇମ୍ ନା ମୁଁ ତାକୁ ଏମିତି ଟୋପି କରିଦେଇଥିଲି ବେନିୟନ କପଡ଼ାରେ ତିନି ଚାରିଟା, ତ ଯାହାଫଳରେ ନା ଏମିତି ଡେଲି ୟୁଜ୍ ବଗେରା ବି ସେ କରିପାରୁଥିଲା।
ହାଇ ହାଇ ହାଇ।
ତ ସେଇଥିପାଇଁ ନା ଝିଅ ବି ମାନେ ଉଠିଲାଣି ସକାଳୁ। ଆଜି ଯେମିତି ମାନେ ଶୀଘ୍ର ଉଠିଥିଲୁ, ତ ଉଠିକିନା ସେ ଘରେ ପୁରା ଚିଡ଼ଚିଡ଼ ହେଇଯାଉଥିଲା, ଖାଲି କ୍ରାଙ୍କି ହେଇକି କାନ୍ଦୁଥିଲା। ତ ସେଇଥିପାଇଁ ଭାବିଲି କି ନାଇଁ, ଟିକେ ତ ଟେମ୍ପରେଚର ଭଲ ଅଛି, ତ ଆଜି ଯାଏଁ ଟିକେ ମାନେ ବାହାରକୁ ବୁଲେଇ ଆଣେ, ନହେଲେ ନା ସେ ଦିନ ସାରା ସେମିତି କ୍ରାଙ୍କି ହଉଥିବ। ଆଉ ଦିନ ଯେତେ ମାନେ ସଞ୍ଜ ହେଇ ଆସିବ ନା, ଟେମ୍ପରେଚର ସେମିତି ପୁଣି ଡ୍ରପ୍ ହେଇଯିବ, ପୁଣି ଥଣ୍ଡା ହବ ଆଉ ବୁଲେଇ ଆଣି ହବନି। ପୁଣି ଦିନ ସାରା ସେ ମାନେ ଖାଲି କ୍ରାଙ୍କି ହଉଥିବ। ଆଉ କାଲି ଦିନ ସାରା ବି ସେମିତି କ୍ରାଙ୍କି ହଉଥିଲା। ତ ଏଇଗୁଡାକ ଦେଖୁଛନ୍ତି, ଏଇଗୁଡାକ ହଉଛି ଫୁଲ କୁଣ୍ଡ, ଯୋଉଟା କି ମୁଁ ଆର ବର୍ଷ ତା ପୂର୍ବ ମାନେ 2 ବର୍ଷ ତଳେ ହିଁ କିଣିଥିଲି। କିନ୍ତୁ ଆର ବର୍ଷ ଯେତେବେଳେ ମାନେ ଶୀତ ଆସିଲା ନା, ମୁଁ ଏମିତି ଜରି ଘୋଡେଇକି ରଖିଦେଇଛି, ଯାହାଫଳରେ କଣ ହବ ନା ସ୍ନୋ ଗୁଡାକ ପଡିକି କଣ ହୁଏ ନା ମାନେ ମାଟି ଗୁଡାକ ଖରାପ ହେଇଯାଏ। ତ ସେମିତି ବି ବର୍ଷେ ହେଇଗଲାଣି ନା, ମାଟି ପୁରା ଖରାପ ହେଇଯାଇଥିବ। ଆଉ ଏଇ କୁଣ୍ଡରେ ବି ମୁଁ ଲାଷ୍ଟ ଟାଇମ ମାନେ ଲଗେଇଥିଲି ଗଛ। ବର୍ତ୍ତମାନ ଦେଖନ୍ତୁ, କିଛି ବି ଗଛ ନାହିଁ। ଆଉ ମୁଁ ସୋରିଷ ମଞ୍ଜି କିଛି ପକେଇ ଦେଇଥିଲି, କାରଣ ନର୍ମାଲି ନା ଏମିତି ମେ ଫାଷ୍ଟ ଆଡକୁ ଏଇଠି ଟିକେ ଟିକେ ମାନେ ଗରମ ଷ୍ଟାର୍ଟ ହେଇଯାଏ, ମାନେ ନର୍ମାଲ ଟେମ୍ପରେଚର ଷ୍ଟାର୍ଟ ହେଇଯାଏ ଆଉ ମଞ୍ଜି ପକେଇଲେ ନା ଗଛ ହୁଏ। ତ ମୁଁ କିଛି ମାନେ ପକେଇଥିଲି, କିଛି ବି ଆସିନି, କାରଣ ଏଠି ନା ମାନେ ମାଟି ଗୁଡାକ ଏତେ ଫର୍ଟିଲାଇଜ ନୁହେଁ। ଆମର ଯେମିତି କିଛି ବି ମାଟିରେ ପକେଇଦେଲେ ହେଇଯାଏ, ଏଠି କିନ୍ତୁ ସେମିତିଆ ନୁହେଁ। ମାଟି ଗୁଡା ଜମା ବି ଭଲ ନୁହେଁ।
ମାଟି ନୂଆ କିଣିକି ଆଣିକି ହିଁ ମଞ୍ଜି ପକେଇବା ପାଇଁ ପଡେ, ନହେଲେ ନା ଜମା ବି ଗଛ ହବନି। ତ ଏଇଥରକ ଯେମିତି ମୁଁ ଜମା ବି ଯାଇନି ମାଟି ଆଣିବା ପାଇଁ ନା, ସେଥିପାଇଁ ଜମା ବି ଗଛ ଉଠୁନି।
ଦେଖନ୍ତୁ, ଆଜିର ପାଗଟା କେତେ ବଢ଼ିଆ ହେଇଛି। ପୁରା ଖରା ଚିକ୍ ଚିକ୍ ପଡ଼ିଛି, ନା ଥଣ୍ଡା ଅଛି ନା ସେମିତି ଗରମ ଅଛି, ପୁରା ମେଡିଟେରିଆନ୍ ପାଗ। ଆଉ ଗଛରେ, ସବୁ ଗଛରେ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ବସନ୍ତ ଋତୁ, ବହୁତ ହି ସୁନ୍ଦର ବଢ଼ିଆ ପାଗ ହେଇଛି। ବାଲକୋନି ବୁଲିକି ଆସିଲା ପରେ ବର୍ତ୍ତମାନ ମୁଁ ରସୁଣ ଛଡ଼େଇ ନେଉଛି। ଆଉ ସାଧାରଣତଃ ମୁଁ ଏମିତି ରସୁଣ ଛଡ଼େଇକି ରଖେ, ଯାହାଫଳରେ କ'ଣ ହେବ ନା, ମୁଁ ଯେତେବେଳେ ରୋଷେଇ କରିବା ପାଇଁ ଯିବି ସେତେବେଳେ ଆଉ ରସୁଣ ଛଡ଼େଇବାରେ ମୋତେ ଟାଇମ୍ ଯିବନି, ଆଉ ଶୀଘ୍ର ଶୀଘ୍ର ବହୁତ କମ୍ ସମୟ ଭିତରେ ମୁଁ ରୋଷେଇ କରିଦେବି। କାରଣ ମୋତେ ଝିଅକୁ ବି ଦେଖିବାର ଅଛି ନା, ମୋର ଛୋଟ ଝିଅ, ତ ସେଇଥିପାଇଁ ମୋତେ ତାକୁ ବି ଦେଖିବାର ଅଛି ଆଉ ରୋଷେଇ କରିବାର ଅଛି। ତ ସେମିତି ମୁଁ ସବୁବେଳେ ଚେଷ୍ଟା କରିକି ରସୁଣ ଏମିତି ଛଡ଼େଇକି ଡବାରେ ରଖିଦେବି, ନହେଲେ ପରିବାକୁ କାଟିକି ରଖିଦିଏ। ତ ବର୍ତ୍ତମାନ ମୁଁ ରସୁଣ ଛଡ଼େଇକି ଏମିତି ଡବାରେ ରଖିକି ତାକୁ ଫ୍ରିଜ୍ରେ ରଖିଦେବି, ଯାହାଫଳରେ ଏଇଟା ବହୁତ ଆରାମସେ 15 ଦିନ 20 ଦିନ ପର୍ଯ୍ୟନ୍ତ ଯିବ। ଆଉ ଯେମିତିକି ମୁଁ ସବୁଦିନ ଚେଷ୍ଟା କରିକି ରସୁଣ ଖାଇବା ପାଇଁ, କାରଣ ମୋର ଟିକେ କୋଲେଷ୍ଟ୍ରଲ୍ ଥିଲା, ତ ସେଇଥିପାଇଁ ନା ନ ଛଡ଼େଇଲେ କ'ଣ ହେବ ନା, ଅଳସୁଆରୁ କିଏ ଛଡ଼େଇବ କିଏ ଖାଇବ ସେଇଆ ଭାବିବା ପାଇଁ ପଡ଼େ। ତ ରସୁଣ ଛଡ଼େଇକି ରଖିଦେଲେ ନା ବର୍ତ୍ତମାନ ମାନେ ଆରାମସେ ଯେତେବେଳେ ଇଚ୍ଛା ସେତେବେଳେ ଖାଇ ହେଇଯିବ। ଆଉ ବର୍ତ୍ତମାନ ଯାଉଛି ମୋ ଝିଅକୁ ଗାଧେଇ ଦେବି, ଗାଧେଇକି ତାକୁ ଖୁଏଇ ଦେବି, କାରଣ ତାର ଟାଇମ୍ ହେଇଗଲାଣି ଗାଧେଇବାର। ବର୍ତ୍ତମାନ ମୁଁ ଲଞ୍ଚ କରିବା ପାଇଁ ଆସିଯାଇଛି। ତ ଆଜି ମୁଁ ଲଞ୍ଚରେ ପରଟା କରୁଛି, ମିକ୍ସ ଭେଜ୍ ପରଟା। ତ ସେଇଥିପାଇଁ 3 କପ୍ ଅଟା ନେଇଛି, ଆଉ ଏଠି କିଛି ପାଳଙ୍ଗ ଶାଗ ନେଇଛି, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ସହିତ ଗାଜରକୁ କିଛି ସିଝେଇ ନେଇଛି, ଏଠି ଫୁଲକୋବିକୁ କୋରା ନେଇଛି, ଆଉ କିଛି ଫ୍ରୋଜେନ୍ ମଟର ନେଇଛି। ତା ସହିତ ଏଠି କିଛି ମାନେ ସିଝା ଆଳୁ ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଆଉ କିଛି ଆଚାର ନେଇଛି। ଏଇଟା ମୁଁ ଆମ୍ବ ଆଚାର ନେଇଛି। ଆପଣ ଯଦି ମାନେ ଏମିତି ପରଟା କରନ୍ତି ନା, ଆପଣ ଲେମ୍ବୁ ଆଚାର, ଲଙ୍କା ଆଚାର, ଯେଉଁ ବି ଆଚାର ଆପଣଙ୍କ ଘରେ ଥିବ, ତ ସେଇ ଆଚାର ଦେଇ କରିପାରିବେ। ତ ବର୍ତ୍ତମାନ ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଇ ଯେଉଁ ପରଟାଟା କରିବି ନା, ମୁଁ ପ୍ରଥମରୁ ପାଣି ଦେବିନି। ପ୍ରଥମରୁ ପାଣି ଦେଲେ କ'ଣ ହେବ ନା, ପାଣିଆ ପାଣିଆ ହେଇଯିବ, ଜମା ବି ପରଟାଟା ମାନେ ଯେଉଁ ଡୋଟା ନା, ଯେଉଁ ଅଟା ଗୋଳାଟା ଜମା ବି ଭଲସେ କିଛି ମାନେ ଇଏ ଜନ୍ତି ହେବନି, ମାନେ ଭଲସେ ଗୁଳା କରି ହେବନି, ଆଉ ପାଣିଆ ପାଣିଆ ହେଇଯିବ ଆଉ ବହୁତ ସାରା ଅଟା ଲାଗିବ। ତ ପ୍ରଥମେ ମୁଁ କ'ଣ କରିବି ନା, ସବୁ ପରିବାକୁ ଅଟା ସହିତ ମିଶେଇକି ଭଲ ଭାବରେ ମାନେ ଚକଟି ଦେବି। କ'ଣ ନା ଏ ଯେଉଁ ପରିବାରେ ବି କିଛି ପାଣି ଥାଏ ନା, ତ ସେଇ ଅଟାଟା ବି ସେଇ ଯେଉଁ ପାଣି ଗୁଡ଼ା ଆବଜର୍ଭ କରିନେବ। ଆଉ ଲାଷ୍ଟରେ ଯେତିକି ପାଣି ଦରକାର ସେତିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଅଟା ଗୋଳାଟା ଆମର ଭଲ ଭାବରେ ଚକଟି ହେଇଯାଇଛି। ଏଥିରେ ମୁଁ କିଛି ତେଲ ଦେବି। ତ ମୁଁ ଆଜି ଅଲିଭ ତେଲ ଦେଉଛି, ଯେହେତୁ ମୁଁ ହୁଏ କି ମୋ ହଜବେଣ୍ଡ ଆମେ ଦୁଇ ଜଣ ଟିକେ ଡାଏଟ୍ରେ ଅଛୁ, ତ ସେଥିପାଇଁ ମୁଁ ଅଲିଭ ତେଲରେ କରୁଛି। ଆପଣ ଚାହିଁଲେ ଏଥିରେ ଘିଅ ଦେଇପାରିବେ, ନହେଲେ ବଟର୍ ଦେଇପାରିବେ, ଆପଣଙ୍କ ଯାହା ପସନ୍ଦ ସେୟା ଦେବେ। ଆଉ ବଟର୍ ଆଉ ଘିଅ ଦେଲେ ନା ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଟା ଗୋଳାଟା ହେଇଯାଇଛି। ବର୍ତ୍ତମାନ ମୁଁ ଆର ପରଟା କରିନେବି। ତ ମୁଁ ଏଠି ଗୋଲ ଗୋଲ ପରଟା ବି କରୁଛି ଆଉ ତିନି କୋଣିଆ ପରଟା ବି କରୁଛି। ତିନି କୋଣିଆ ପରଟା ମୋତେ ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ। ପରଟା ହେବ ତ ତିନି କୋଣିଆ ପରଟା, ମୋର ଯେଉଁଟା ମୋତେ ଆକ୍ଚୁଆଲି ତିନି କୋଣିଆ ପରଟା ହିଁ ଖାଇବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ମୁଁ ମୋ ପାଇଁ ତିନି କୋଣିଆ ପରଟା କରିବି। ଆଉ ଗୋଲ ଗୋଲ ଯେଉଁ ପରଟା ମୋ ହଜବେଣ୍ଡକୁ ଭଲ ଲାଗେ, ତ ତାଙ୍କ ପାଇଁ ମୁଁ ଗୋଲ ଗୋଲ ପରଟା ହିଁ କରିନେଉଛି। ଆଉ ଏଇ ପରଟାଟା ନା ବହୁତ ହିଁ ହେଲ୍ଦି, ଯେହେତୁ ଏଠି ବହୁତ ସାରା ଭେଜିଟେବୁଲ୍ସ ଅଛି। ଆପଣ ଚାହିଁଲେ ଏଥିରେ ବିଟରୁଟ୍ ବି ପକାଇ ପାରିବେ, ଆହୁରି ହେଲ୍ଦି ହେବ। ଯେହେତୁ ମୋର ବିଟରୁଟ୍ ନାହିଁ, ତ ମୁଁ ବିଟରୁଟ୍ ପକେଇଲିନି। ତ ଏଇ ପରଟା ନା ଆପଣ ମାନେ ବ୍ରେକଫାଷ୍ଟରେ କରିପାରିବେ, ସ୍ନାକ୍ସରେ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ନହେଲେ ଡିନର୍ କରିପାରିବେ। ମୁଁ ଯେମିତି ଲଞ୍ଚ କରୁଛି ତ ସେମିତି ବି କରିପାରିବେ। ଆଉ ଏଇ ପରଟାଟା ନା ଆପଣ ମାନେ କ'ଣ କହିବି ନା, ବହୁତ ହିଁ ଭଲ ଲାଗେ। ତାର ମାନେ ଆପଣ କଲାବେଳେ ହିଁ ତା ବାସ୍ନାଟା ଜାଣିପାରିବେ, କାରଣ ଏଇଥିରେ ନା ଆଚାରଟା ଦିଆହେଇଛି ନା, ଆଚାର ବାସ୍ନାଟା ବହୁତ ହିଁ ଭଲ ଆସେ। ତ ଦେଖନ୍ତୁ, ଏଇ ପରଟାଟା ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ମୋ ପରଟାଟା ସେକି ନେଉଛି। ଆଉ ଏଇ ପରଟା ନା ଯଦି ଆପଣ ଭୋକ ବି ଲାଗୁନଥିବ, ଦେଖିବେ ଆପଣ 2ଟାରୁ 4ଟା ଖାଇଦେବେ, ଏତେ ବଢ଼ିଆ। ୟା ବାସ୍ନାଟା ହିଁ ବହୁତ ବଢ଼ିଆ କି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଆପଣ ନିଶ୍ଚୟ ଚେଷ୍ଟା କରିବେ ପରଟାଟା ଥରେ ଟ୍ରାଏ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ପରଟାଟା ପ୍ରାୟ ହେଇଗଲାଣି। ମୁଁ ଏଥିରେ ଅଳ୍ପ ତେଲ ଦେବି। ମୁଁ ଏଠି ଅଲିଭ ତେଲ ଦେଉଛି, ଆପଣ ଚାହିଁଲେ ଘିଅ, ବଟର କିଛି ବି ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ପରଟାଟା ପୁରାପୁରି ହେଇଗଲାଣି।
ବର୍ତ୍ତମାନ 1:45 ହେଇଗଲାଣି ଆଉ ମୁଁ ଲଞ୍ଚ ରୋଷେଇ କରିଦେଇ ସାରିଲିଣି, ଆଉ ଝିଅକୁ ବି ମାନେ ଖୁଆଇ ସାରିଲିଣି, ମାନେ ଡାଇନାକୁ ମାନେ ଲଞ୍ଚ ଖୁଆଇ ଦେଇଛି, ଆଉ କିଛି ସମୟ ପରେ ଶୁଆଇଦେବି। ତ ଅବିକା ଏଠି ଟିକେ ଭଲ ଲାଗୁଛି ନା, ଖରା ପଡୁଛି, ତ ସେଥିପାଇଁ ମୁଁ ଏଠି ଟିକେ ବସିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଲଙ୍କାଟା ବି ମାନେ ସକାଳେ ଧୋଇଥିଲି ନା, ପୁରା ଶୁଖି ଆସିଲାଣି। ଏଇ ଦେଖନ୍ତୁ, ଦେଖିପାରୁଥିବେ, ଲଙ୍କାଟା ପୁରା ଧୋଇକି ଶୁଖେଇ ଦେଇଥିଲି, ଏବେ ଶୁଖି ଆସିଲାଣି। ଅବିକା କ'ଣ କରିବି ନା, ଗୋଟେ ଡବାରେ ଟିସୁ ପେପର ଦେଇକିନା ରଖିଦେଲେ ଆରାମସେ ଏଇଟା ରହିଯିବ ମାସେ ପାଖାପାଖି, ଜମା ବି ଖରାପ ହବନି।
ଆଉ ଯୋଉଗୁଡ଼ା ଟିକେ ଟିକେ ଖରାପ ହେଇଯାଇଥିବ ନା, ସେଇଟା ମୁଁ କାଢିଦେବି। ନହେଲେ କ'ଣ ହବ ନା, ସେ ଯୋଉଟା ଟିକେ ଟିକେ ଖରାପ ହେଇ ଆସିଛି, ସେଇଟା ଅନ୍ୟ ସହିତ ମିଶିଲେ ଶୀଘ୍ର ନଷ୍ଟ ହେଇଯିବ, ତ ସେଥିପାଇଁ ଖରାପ ହେଇଯିବ। ତ ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ମାନେ ଶୁଖେଇ ସାରିଲାଣି, ରଖିଦେବି। ଆଉ ଦେଖନ୍ତୁ, ତଳେ ଏମିତି ଇଏ ମାନେ ଚାଲୁଣିରେ ଶୁଖେଇଛି, ଯାହାଫଳରେ କ'ଣ ହବ ଯେ ଏକ୍ସଟ୍ରା ପାଣି ଥିବ ଝରିଯିବ। ନହେଲେ କଂସା ଫଂସାରେ ରଖିଲେ କ'ଣ ହବ ନା, ସେଇଟା ଜମା ଆଉ ଝରିବନି ଆଉ ନଷ୍ଟ ହେଇଯିବ, ପଚି ମାନେ ପାଣି ଭିତରେ ରହିଲେ ନା ପଚି ପଚିକି ନଷ୍ଟ ହେଇଯିବ। ଆଉ ଟିସୁ ପେପର କେତେ ଆବଜର୍ଭ କରିବ? ନହେଲେ ଟିସୁ ପେପର ଦେଇକି ପୁରା ପୋଛିବା ପାଇଁ ପଡିବ। ଏକ୍ସକ୍ୟୁଜ ମି। ତ ଆଜିକାଲି ଆକ୍ଚୁଆଲି ସାଙ୍ଗମାନେ ମୋତେ ମାନେ ୟୁଟ୍ୟୁବ କଲା ପରେ ମୁଁ ସମସ୍ତଙ୍କୁ ପଠଉଛି ନା, ମୁଁ ୟୁଟ୍ୟୁବ କରୁଛି ବୋଲି ଷ୍ଟାର୍ଟ କରୁଛି, ତ ସମସ୍ତେ ମୋ ଭିଡ଼ିଓ ଦେଖିଲେଣି, 2 ମାସ ତ ଦେଖିଲେଣି, ତ 2 ମାସ ହେଲାଣି ଦେଖିଲେଣି। ତ ଦେଖିକି ମୋତେ ମାନେ ମେସେଜ କରିକି କହୁଛନ୍ତି କି ତୁ ଆଜିକାଲି ବହୁତ ହି ଚେଞ୍ଜ ହେଇଗଲୁଣି, ଯେମିତିକି ଆଉ ମାନେ ସେମାନେ ଭାବୁଛନ୍ତି ତୁ ଆଗରୁ କ'ଣ ଥିଲୁ, ଅବିକା କ'ଣ ହେଇଗଲୁଣି। ଇନ୍ the sense ମାନେ ଆଗରୁ ନା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ମୁଁ ଏତେ କାମ କରେନି ଘରେ ନା, ମାନେ ନର୍ମାଲି ମୁଁ ସେଇ ବହି ଧରେ, that's ଇଟ୍। ଆଉ କଲେଜ ଆସେ, ପାଠ ପଢ଼େ, that's ଇଟ୍। ତା ଛଡ଼ା ମୁଁ ଘରର ସେମିତି କିଛି ବି କାମ କରେନି। ଆଉ ତ ସେଇଥିପାଇଁ ସମସ୍ତେ କହୁଛନ୍ତି କି ନାଇଁ, ତୁ ଆଜିକାଲି କେତେ କାମ କରୁଛୁ। ଆଉ ତା ଛଡ଼ା ଯେମିତି ଭିଡ଼ିଓରେ ସବୁ ଦେଖୁଛନ୍ତି କି ମାନେ ସବୁ କାମ କରୁଛୁ। ଆଉ ତା ଛଡ଼ା କି ମୁଁ ଆଗରୁ ନା ଟିକେ ଇଣ୍ଟ୍ରୋଭର୍ଟ ଥିଲି, ସବୁ ଜିନିଷରେ ନା ଟିକେ ଡରିଯାଏ, ଏତେ ଏକ୍ସଟ୍ରୋଭର୍ଟ ହେଇକି ସବୁ ଜିନିଷ କହିଦିଏନି। ଆଉ ଆଜିକାଲି କ'ଣ ହେଲା ନା, ଅବିକା ଏଇଠିକି ଆସିଲା ପରେ ନା ଏକ୍ସଟ୍ରୋଭର୍ଟ ହବା ପାଇଁ ହିଁ ପଡ଼ିବ, କାରଣ ସବୁ ଜିନିଷ କିଛି ମୋର ଲେସ୍ କିଛି ଜିନିଷ ହ୍ୟାଣ୍ଡେଲ କରିବା ପାଇଁ ପଡ଼ିବ ନା। ତ ସେଇଥିପାଇଁ ନା ବାହା ହେଲା ପରେ ଯେମିତି ରେସ୍ପନ୍ସିବିଲିଟି ଆସିଯାଏ ଆଉ ଦାୟିତ୍ୱ ଆସିଯାଏ, ତ ଏକ୍ସଟ୍ରୋଭର୍ଟ ହବା ପାଇଁ ହିଁ ପଡ଼ିବ। ସେ ଇଣ୍ଟ୍ରୋଭର୍ଟ ତ ହେଲେ ହବନି ନା, ଚଳିବନି। ତ ସେଇଥିପାଇଁ ଆଜିକାଲି ମୁଁ ମାନେ ଏକ୍ସଟ୍ରୋଭର୍ଟ ହେଇଯାଇଛି, ଯୋଉ ଆପଣଙ୍କ ସହିତ ଆରାମସେ କଥା ହେଇପାରୁଛି ଆଉ ସବୁ ଜିନିଷ ସେୟାର କରିପାରୁଛି। ତ ସେଇଗୁଡ଼ା ସବୁ ଦେଖିକି ନା ସାଙ୍ଗମାନେ ସବୁ ମେସେଜ କରିକି କହୁଛନ୍ତି କି ତୁ ଆଜିକାଲି ବହୁତ ହିଁ ଚେଞ୍ଜ ହେଇଗଲୁ। ଯୋଉ କୁହନ୍ତିନି, କାନ୍ଧରେ ପଡ଼ିଲେ ସମସ୍ତେ ଆପେ ଆପେ ଶିଖିଯାଆନ୍ତି, ଯୋଉ ପରିସ୍ଥିତିରେ ପଡ଼ିଲେ କି କାନ୍ଧରେ ଯୋଉ ଦାୟିତ୍ୱ ପଡ଼ିଲେ ସମସ୍ତେ ଆପେ ଆପେ ଶିଖିଯାଆନ୍ତି। ତ ବାସ୍ ସେଇଭଳିଆ ହିଁ ସିଚୁଏସନ ହେଇଛି। ତ ସମସ୍ତେ ମାନେ ସିଚୁଏସନ ୱାଇଜ ଚେଞ୍ଜ ହୁଅନ୍ତି, ତ ସେମିତି ମୁଁ ବି ସେମିତି ମୋର ଚେଞ୍ଜ ହିଁ ହେଇଯାଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ ତ ଜାଣିନି, କାରଣ ନିଜକୁ ତ ଜଣା ପଡ଼େନି ନା। ଅନ୍ୟମାନେ ଯିଏ ମୋତେ ଆଗରୁ ଦେଖିଥିଲେ, ସେମାନେ ହିଁ ମୋତେ କହୁଛନ୍ତି ନାଇଁ, ତୁ କିଛି ଚେଞ୍ଜ ହେଇଯାଇଛୁ। ତ ବାସ୍ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି ଆଉ ଜମା ବି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି କି ଭିଡ଼ିଓଟିକୁ ଜମା ବି ବଡ଼ କରିବିନି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, love you guys.